ଲୋକ ନ୍ୟାୟ ନିହାତି ପାଇବେ। ଆଠଗଡ଼ ଲୋକଙ୍କୁ ନ୍ୟାୟ ମିଳିବ, ନ୍ୟାୟ ଦେବେ ମୋହନ ସରକାର। ରାଜ୍ୟରେ ସରକାର ବଦଳିଛି ଆଉ ବଦଳିବାକୁ ଯାଉଛି ବିକାଶର ନକ୍ସା। ଦୁର୍ନୀତିରେ ଲିପ୍ତ ସରକାରୀ ବାବୁଙ୍କ କଳା ଫାଇଲ ଖେଳାଉଛି ଭିଜିଲାନ୍ସ ବିଭାଗ। ଠିକଣା ଉପରେ ରେଡ୍ କରି ସିଧା ଜେଲ୍ ପଠାଉଛି। ରାଜ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟ ପାଇଁ ଭୟ କରୁଛନ୍ତି କି 25 ବର୍ଷରେ ଆଠଗଡ଼କୁ ଖୋଳ କରିଥିବା ଅଫିସର ଓ ନେତା? ଏ ପ୍ରଶ୍ନ ଆମେ କରୁନୁ। ଗରିବ ଲୋକଙ୍କୁ ସାହସ ଓ ନ୍ୟାୟ ନିହାତି ମିଳିବ ବୋଲି ଜୋର ଦେଉଛନ୍ତି ଆଠଗଡ଼ ଏନ୍ଏସିରେ ଏମ୍ପିଙ୍କ ପ୍ରତିନିଧି ସରୋଜ କୁମାର ଦାସ।
ନିହାତି ନ୍ୟାୟ ପାଇବେ, କାରଣ ଏଇଟା ମୋହନ ସରକାର। ଯେତେ ଦୂର ଆଶା ମୋ ଦ୍ୱାରା ଯାହା ସମ୍ଭବ, ନିହାତି ଗରିବ ଲୋକଙ୍କ ପାଇଁ ମୁଁ ସାଥ ଦେବି ଏବଂ ନ୍ୟାୟ ନିହାତି ପାଇବେ। ଯେତେକ ଯେଉଁ ମାନେ ବିଜେପିର କାମ ସବୁ ଅଛି, ନିହାତି ଲୋକ ଗରିବ ଲୋକମାନେ ପାଇବେ, ଉପକୃତ ହେବେ। 25 ବର୍ଷ ଭିତରେ ଯେଉଁ ବିଧାୟକ ଆମର ଥିଲେ, ପୁରା ଖୋଳ କରିଦେଇଛନ୍ତି ଆଠଗଡ଼କୁ। ଯେଉଁ ସବୁ ଥିଲେ ଯେଉଁ ଅଫିସରମାନେ, ତାଙ୍କ ଅଣ୍ଡରରେ କାମ କରୁଥିଲେ, ପୁଳା ପୁଳା ଟଙ୍କା ରଖିକି ବସିଛନ୍ତି। ଆଗକୁ ବହୁତ ବି ଭିଜିଲାନ୍ସ ଚଢ଼ଉ ହେବ। ଡ୍ରେନ୍ ସଫା ନାହିଁ, ବହୁତ ମାନେ ଭାରି ଅସୁବିଧା ରହୁଛି। ମେଡ଼ିକାଲ ଉପରେ ଇଏ କରିବି। ଲାଇଟ୍ ବର୍ତ୍ତମାନ ଜଳୁନି, ତାପରେ ଧ୍ୟାନ ନିହାତି ଦେବି। ସ୍କୁଲକୁ ଧ୍ୟାନ ଦିଆଯିବ। ମାନେ ବହୁତ ବିଭିନ୍ନ ପ୍ରକାର ବହୁତ ସମସ୍ୟା ଅଛି, ତାକୁ ଆସ୍ତେ ଆସ୍ତେ କରାଯିବ।
ହଁ, ଏ ଅଭିଯୋଗ ସାଂଘାତିକ। ସିଧାସଳଖ ବିଧାୟକ ରାଜା ସ୍ୱାଇଁଙ୍କୁ ଆଠଗଡ଼ ଦୁର୍ଦ୍ଦଶା ପାଇଁ ଦାୟୀ କରୁଛନ୍ତି ଏବଂ ଚେତାଇ ଦେଇଛନ୍ତି, ଆଗକୁ ବି ଭିଜିଲାନ୍ସ ଚଢ଼ାଉ ହେବ। ରାଜନୀତିରେ ପ୍ରଭାବ ବିସ୍ତାର ପାଇଁ ଏମ୍ପି ଭର୍ତ୍ତୃହରିଙ୍କ ଏନ୍ଏସି ପ୍ରତିନିଧି ଏଭଳି କଥା କହୁଛନ୍ତି ନା ଏହାର ସତ୍ୟତା ଅଛି? ଆଠଗଡ଼ର ବିକାଶ ଉପରେ ଆଖି ପକାଇଲେ ଏହା ଜଳଜଳ ଦିଶୁଛି। ଆଠଗଡ଼କୁ ରାଜ୍ୟରେ 1 ନମ୍ବର ଜିଲ୍ଲା କରିବାର ହକ୍ ଜମାଉଛନ୍ତି ବିଧାୟକ ରାଜା ସ୍ୱାଇଁ। ବିଜେପି ନେତା ଅଭୟ ବାରିକଙ୍କ ପରେ କିନ୍ତୁ ବିଧାୟକଙ୍କ କାମକୁ ସିଧାସଳଖ ବିରୋଧ କରିଛନ୍ତି ଏମ୍ପିଙ୍କ ପ୍ରତିନିଧି ସରୋଜ ଦାସ। କହିଛନ୍ତି, ଡ୍ରେନ୍ ସଫା ହୋଇନାହିଁ, ଏହାକୁ ନେଇ ଭାରି ଅସୁବିଧା ରହୁଛି। ମେଡିକାଲ ଉପରେ କାମ କରିବି, ଲାଇଟ୍ ଜଳୁନି, ତା ଉପରେ ଧ୍ୟାନ ଦେବି। ସ୍କୁଲ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ବହୁ ସମସ୍ୟା ଅଛି, ସବୁ ଆସ୍ତେ ଆସ୍ତେ କରାଯିବ। କିଛି ହେବ କି ନ ହେବ ଏହା ତ ଭିନ୍ନ କଥା। ଏହା କିନ୍ତୁ ସତ ଯେ ଆଠଗଡ଼ ଉପରେ ଏବେ ପଡ଼ିଛି ଭିଜିଲାନ୍ସର ଆଖି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଠଗଡ଼ ବିଡିଓ ପ୍ରଦୀପ ସାହୁ ଗିରଫ ହୋଇଛନ୍ତି। ଗିରଫ ହୋଇଥିବା ଢେଙ୍କାନାଳ ବନ ବିଭାଗର ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କର ମଧ୍ୟ ଆଠଗଡ଼ରେ ଏକ ଫାର୍ମ ହାଉସ୍ ରହିଛି। ଦୁର୍ନୀତିଖୋର କୁବେର ବାବୁ ଆଠଗଡ଼ରେ କାହା ନିର୍ଦ୍ଦେଶରେ କାମ କରୁଥିଲେ? ଆଠଗଡ଼ ବିଧାୟକଙ୍କ ଅଣ୍ଡରରେ କାମ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ସରୋଜ ଦାସ। 24 ବାଜିରେ ପରାଜୟ ସତ୍ତ୍ୱେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପିର ଦବଦବା ରହିଛି। ଅଭୟ ବାରିକଙ୍କ ପରେ ଏମ୍ପିଙ୍କ ପ୍ରତିନିଧି ସରୋଜ ଦାସ ଯାହା ଏବେ କହୁଛନ୍ତି ଓ କରିବେ ବୋଲି ଜୋର ଦେଉଛନ୍ତି, ତାହା ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, the next Odisha news.